ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ସେମାନେ ଯେଉଁ ଅଭିଯୋଗ ଆଣିଥିଲେ, ଆସିଥିଲେ, ମୋ ସହିତ ମିଶିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଓଲା ଉବେର ଯେଉଁ ଏଗ୍ରିଗେଟର ଅଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିରି ଆଲୋଚନା କରାଯାଉ ଏବଂ ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ନାଇଁ, ଇଏ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ମାନ୍ୟବର ସର୍ବୋଚ୍ଚ ଅଦାଲତ ଯାହା କହିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଖାଲି ଟିକେ ସାର୍, ଏ ଯୋଉ ପୁରୀ ରାସ୍ତା ସାର୍, ଯୋଉ 8 ଲେନ୍ ପାଇଁ କାଲି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଥିଲେ, ଡିକଞ୍ଜେସନ ହବ, 8 ଲେନ୍ ରୋଡ ମଧ୍ୟ ହବ, ତାକୁ ନେଇକି ସାର୍ କଣ କେତେ ଲାଭ ହେବ ଏବଂ ତାକୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆଖିରେ ଦେଖିଛନ୍ତି ଯେ ଗହଳି ହେଉଛି ପୁରୀ ଟୁ ଭୁବନେଶ୍ୱର, ଭୁବନେଶ୍ୱର କଟକ ଏ ରାସ୍ତାର କଥା। ସେଇଠି ଅଧିକରୁ ଅଧିକ ଯେମିତି 8 ଲାଇନ୍ ହେବ ଏବଂ ଏ ଯେଉଁ କଞ୍ଜେସନ୍ ହେଉଛି, କଞ୍ଜେସନ୍ଟା କମିବ, ଏହା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାର ମଧ୍ୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ।
ସାର୍, ଆଉ ଗୋଟେ ସାର୍, ଓଲା ଉବର ଷ୍ଟ୍ରାଇକ୍ କରୁଛନ୍ତି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ଲାଠି ଚାର୍ଜ ମଧ୍ୟ ହେଇଛି, ତାଙ୍କ ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ସେମାନେ ଯେଉଁ ଅଭିଯୋଗ ଆଣିଥିଲେ, ଆସିଥିଲେ, ମୋ ସହିତ ମିଶିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଓଲା ଉବେର ଯେଉଁ ଏଗ୍ରିଗେଟର ଅଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିରି ଆଲୋଚନା କରାଯାଉ ଏବଂ ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ଏଭଳିଆ ମୁଁ ନିର୍ଦ୍ଦେଶ ଦେଲି, ତା ଅନୁଯାୟୀ ମଧ୍ୟ କାର୍ଯ୍ୟାନ୍ୱୟନ ହେଉଥିଲା ବେଳେ ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ସେ ଯାହା ଯିଏ ଯାହା ମାନେ ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସମାଧାନ କରିବାର ବାଟ ବାହାର କରିବା ଆମେ ସବୁବେଳେ ପ୍ରସ୍ତୁତ ଅଛୁ।